Over. ଆରେ, ଏମିତି କି ମୋ ତୁଳସୀ କଥା କେହି ଚିନ୍ତା କରୁନାହାନ୍ତି। ଘରେ ସମସ୍ତେ ଅଛନ୍ତି, ହେଲେ ମୋ ତୁଳସୀଟା ନାହିଁ। ଘରଟା ଖାଲି ଖାଲି ଲାଗୁଛି। ତାର କିଛି ଖବର ଅନ୍ତର ନାହିଁ, କୋଉଠି ରହୁଛି, କଣ କରୁଛି।
ଦାଦା!
ଆରେ ତୁଳସୀ, ଆରେ ମା!
ଦାଦା!
ଆରେ ମୁଁ ଏଠି ତୋରି କଥା ଭାବୁଥିଲି। ବୁଢୀଟିଏ ତା ବୁଢୀ। ଆରେ ତୁ ଏତେ ଡେରି କଲୁ?
ଦାଦା, ଅପାର ବାହାଘର ପାଇଁ ମତେ 2 ଦିନ ଛୁଟି ନେଇ ଆସିବାକୁ ପଡ଼ିଲା।
ଦି ଦିନ ଛୁଟି କାଇଁ ଆଗରୁ ନେଇ ଆସିଲୁନି? ଅପାର ବାହାଘର ସରିଲାଣି, ଏତେବେଳକୁ ଆସୁଛୁ?
କଣ ହେଲା? ଅପାର ବାହାଘର ସରିଗଲାଣି? ମୁଁ କାହିଁକି ଆସିଲି? କଣ ପାଇଁ ଆସିଲି ଯେ?
ଇଏ ଆଗ ତୋର ଶୁଭ ମୁହୂର୍ତ୍ତ, ଆଗ ଶୁଭ ମୁହୂର୍ତ୍ତ ତୋତେ ଅପେକ୍ଷା ରହିଥାନ୍ତା।
ମୁଁ କାହିଁକି ଆସିଲି କେଜାଣି?
ହଉ, ଆସିଲୁ ଭଲ କଲୁ, ମୁଁ ଭାରି ଖୁସି ଅଛି। ଏଇ ଆରେ ତାନି, ଆରେ ତୁଷାର, ଆରେ ଦେଖି ଆସରେ, ଅପା ଆସିଛି। ଆରେ ଶୁଣେ, ତୁ ଆସିଲୁ ଭଲ କଲୁ। ଏବେ ଯିବାକୁ କହିବିନି ଆଉ। ତୁ ଯିବାକୁ କହିଲେ ମୁଁ ଛାଡ଼ିବାର ନାହିଁ। ଆମେ ସମସ୍ତେ ମିଶି ତାନିର ଶ୍ୱଶୁର ଘରକୁ ଚତୁର୍ଥୀ ଦିନ ଯିବା, ଭୋଜି ଖାଇବା।
ହଁ ଦାଦା, ଆମେ ଅପାର ଶାଶୁ ଘରକୁ ଯିବା, ଭାରି ମଜା ହବ।
ହଁ।
ଏ ଅପା, ଜାଣିଛୁ, ତୁଳସୀ ବହୁତ ସୁନ୍ଦର ଦେଖାଯାଉଛି ଲୋ। ଏ ଅପା, ତୁ ମୋ ଉପରେ ଏମିତି ରାଗିଲେ ହବ? ତୁ ତ ମୋ ଚାକିରି ବିଷୟରେ ଜାଣିଛୁ, ଆସୁ ଆସୁ ଟିକେ ଡେରି ହେଇଗଲା। ଶୁଣ, ତୋ ବରକୁ ସିନା ବେଟି ପରି ଦେଖିଗଲେନି, ହେଲେ ଭେଣେଇ ମାସିକୁ ଆଜି ଏଇଠି ଦେଖା ହେଇଯିବ।
ତୁ ଦେଖିଲେ ନିଶ୍ଚୟ ଖୁସି ହେଇଯିବୁ ଅପା।
ତୁଷାର,
ଆମ ତାନି ଅପାର ବର ଯେମିତି, ଘର ବି ସେମିତି।
ତୁ ଟିକେ ଇଆଡ଼େ ଆସିଲୁ। ତୁଷାର, ତୁ ଜାଣିଛୁ, ତୋ ଡ୍ରେସଟା ନା ଭାରି ବଢିଆ ହେଇଛି।
ବୁଝିଲୁ ଅପା, ଆମ ତାନି ଅପାର ଏମିତି ଭଲ ଘର ଅଛି ଯେ ତୁ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବୁ।
ଆଚ୍ଛା କହିଲୁ, ଆମ ଦାଦାଙ୍କ ନାଁଟା କଣ?
ଆମ ଦାଦାଙ୍କର ମୁଁ କାହିଁ, ତୁ କହୁନୁ।
ନାଇଁ, ତୁ କହୁନୁ।
ନାଇଁ, ତୁ କହ।
ନାଇଁ, ତୁ କହ।
ମୁଁ ବିଲକୁଲ କହିବିନି।
ନା ନା ନା, ଆମେ ତିନି ଜଣ ଯାକ ମିଶିକି କହିବା। ଆଚ୍ଛା କହିଲ, ଆମ ଦାଦାଙ୍କ ନାଁଟା କଣ? ଆମ ଦାଦାଙ୍କ ନାଁ ହେଲା ଈଶ୍ୱର ମହାପାତ୍ର।
ଆମ ଦାଦାଙ୍କ ନାଁ ଈଶ୍ୱର
ଏ ତୁଷାର, କହିଲୁ, ଈଶ୍ୱର ମହାପାତ୍ର ଚଏସଟା କଣ କେବେ ଭୁଲ ହେଇପାରେ?
ନାଇଁ ଅପା, ନାଇଁ, ବିଲକୁଲ ଭୁଲ ହବନି। ତୁ ଏଇଠି ଅପେକ୍ଷା କରିଥା, ମୁଁ ଜୁଆଇଁ ବାବୁକୁ ଧରିକି ନେଇକି ଆସୁଛି।
ହଁ, ଶୀଘ୍ର ଆସିବୁ। ସେ ଯେତେ ଶୀଘ୍ର ଆସିଯିବେ, ସେତେ ଶୀଘ୍ର ମତେ ପାଉଣିଟା ମିଳିଯିବ। ମୋ ଭଗବାନଙ୍କୁ ଡାକୁଛି, ସବୁ ପରିବାରକୁ ଏମିତି ଗୋଟିଏ ଗୋଟିଏ ଈଶ୍ୱର ମିଳନ୍ତୁ, ସେ ନିଜର ପିଲାର ଭବିଷ୍ୟତ ବୁଝୁ ବୁଝୁ ନିଜର ଟିକିଏ ବି ଯତ୍ନ ନେବେନି, ଟିକିଏ ବି ଯତ୍ନ ନେବେନି।
ଏଇ ଦେଖ ଅପା, ଆମ ତାନି ଅପାର ହ୍ୟାଣ୍ଡସମ୍ ବରକୁ ଟିକେ ଦେଖ।
ଆଚ୍ଛା, ଭିଣେ ମାସ ଦୂରରେ ରହିଲେ ଚଳିବନି, ତମେ ଟିକେ ପାଖକୁ ଆସିଛ।
ଏ ଟଙ୍କୁ, ସେଇଟା ମୁଁ ଯାଉଛି, ସେ ବରଯାତ୍ରୀକୁ ଦେଖିବାକୁ ଟିକେ।
ଠିକ ଅଛି, ମୁଁ ଦେଖିବି ଆମ ଭିଣେଇ ମାସ କେତେ ସୁନ୍ଦର। କଣ ଦାଦା, ତମେ ଏମିତି ଭୁଲ କାହିଁ କଲ? ମୋ ଅପା ପାଇଁ ଏମିତି ବର କାହିଁ ଠିକ କଲ? କଣ ପାଇଁ ଠିକ କଲ?
ଆରେ ତୁ ଏଇସବୁ କଣ କହିଯାଉଛୁ? ମୁଁ ତ କିଛି ବୁଝିପାରୁନି।
ତମେ ମତେ କିଛି ବି ବୁଝେଇବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଏ ବରକୁ ତମେ ଫେରାଇ ଦିଅ।
ଆରେ ତୋ ମୁଣ୍ଡ ଠିକ ଅଛି ତ? ଆରେ ବାହାଘର ସରିଲାଣି, ତୁ ବର ଫେରିଦେବା କଥା କହୁଛୁ?
ଏ ମା, ତୋ ମୋବାଇଲ ସୁଇଚ ଅଫ୍ ଥିଲା। ଆମେ ତତେ ଖୋଜି ଖୋଜି ନୟାନ୍ତ ହେଲୁଣି, ହେଲେ ଖବର ଅନ୍ତର କିଛି ପାଇଲୁନି। ଏବେ ଆସି କହୁଛୁ କଣ ବର ଫେରାଇ ଦେବାକୁ? କାହିଁକି ଲୋ ମା, କାହିଁକି ଏସବୁ?
କାହିଁକି ନା ମୋ ଅପା ପାଇଁ ଯୋଉ ବର ଠିକ କରିଛ, ସେଇଟା ହଉଛି ଗୋଟେ ଚରିତ୍ରହୀନ। ପ୍ରତ୍ୟେକ ରାତିରେ ସେ ହୋଟେଲକୁ ଯାଏ।
ମିଛ କହୁଛୁ, ମିଛ କହୁଛୁ ତୁ।
ନାଇଁ ଦାଦା, ନାଇଁ।
ତୁ ତାନିର ସୁଖର ଈର୍ଷାରେ ଜଳି ଯାଉଛୁ।
ନାଇଁ ଦାଦା, ନାଇଁ।
କହ ତୁଳସୀ, ମୋ ଜୀବନଟାକୁ ନଷ୍ଟ କରିଦେଲେ ତୋତେ କଣ ମିଳିବ? ମୋ ବରଟା
ମତେ କିଛି ମିଳୁ କିମ୍ବା ନ ମିଳୁ, ଏମିତି ଗୋଟେ ଚରିତ୍ରହୀନ ତାକୁ ତୁ ସିନ୍ଦୁର ପିନ୍ଧି ପାରିବୁନି।
ମୋ ବର ଚରିତ୍ରହୀନା ବୋଲି ତୁ କେମିତି ଜାଣିଲୁ?
ଠିକ କହିଛି, ତୁ ତାକୁ ପ୍ରମାଣ କରିପାରିବୁନୁ?
କଣ ଠିଆ ହେଲୁ କାହିଁକି? ଚୁପଚାପ ଠିଆ
କଣ କହିଗଲା? ଖାଲି ତୁଳସୀ କଣ କହିଗଲା? ଯୋଉ ତୁଳସୀଟା ତମ ମମତାର ମାଟିରେ ଗଛ ହୋଇ ପଡ଼ିଥିଲା, ସେଇ ତୁଳସୀଟା ଆଜି ବାସୁନି, ଆଜି ଗନ୍ଧଉଛି।
ତମେ ଟିକେ ଚୁପ୍ ରହିଥିଲେ ଭଲ ହେଇଥାନ୍ତା, ହେଲେ କଥାଟାକୁ ଏମିତି କହିଦେଲ ଯେ ପାଦ ତଳୁ ମାଟି ତଳକୁ ଖସି ଯାଉଛି।
ଚାହୁଁଛି ତୋ ତଣ୍ଟି ଚିପି ମାରି ଶେଷ କରିଦିଅନ୍ତି, ଆଉ ଗାଁ ବାଲାକୁ କହିଦିଅନ୍ତି ସେ ଚରିତ୍ରହୀନଟା ମରିଗଲା।
ଏମିତି ଦୈନନ୍ଦିନ କରିବାକୁ ତମକୁ କଣ ଭଲ ଲାଗୁଛି? ଘରେ ପୁରା କୁଣିଆ ମଧ୍ୟ ବସି ଦେଇଛନ୍ତି। ତମେ ଏମିତି କାହିଁକି ହଉଛ କହିଲ? ସବୁବେଳେ ଖାଲି ସବୁବେଳେ ଖାଲି କଣ କଣ।
ଆରେ ଏଠି ଆଉ କଣ ହଉଛି?
ନାଇଁ ଆଜ୍ଞା, କିଛି ନାହିଁ ତ।
ତାହେଲେ ଆଉ ଡେରି କରୁଛନ୍ତି କାହିଁକି? ଆରେ ବରକନ୍ୟା ବିଦା କରିବାର ବ୍ୟବସ୍ଥା କର। ହଁ, ମୁଁ ଆସୁଛି।
ହଁ ଆଜ୍ଞା, ହଁ।
ଶୁଣ ତୁଳସୀ, ମୁଁ ଏବେ ଆସୁଛି। ମୋ ବାହାଘର ଭୋଜି ଖାଇବାର ତୋର ଭାରି ଲୋଭ ଥିଲା ନା? ଗଲାବେଳେ ଅଗଣା ଘରେ ଭୋଜି ବସି ଖାଇବୁ। ଆଉଛି।
ଏ ମା, କଣ ଖାଇଥିବୁ କି ନାହିଁ ଠିକ ନାହିଁ, ତୋ ମୁହଁ ତ ଶୁଖିଗଲାଣି। ଚାଲୁ ମା, କଣ ଗୋଟେ ଖାଇଦବୁ, ଚାଲ।
ଯାଅ ସାବିତ୍ରୀ, ତାକୁ ଘର ଭିତରକୁ ନେଲେ ତମକୁ ମୁଁ ବାହାରର ରାସ୍ତା ଦେଖାଇଦେବି।
ତମେ ଏମିତି କାହିଁ କହୁଛ? ସେ ପରା ଆମ ତୁଳସୀ।
ମରିଯାଇଛି, ମରିଯାଇଛି ସେଇଟା। ତାକୁ ମୁଁ ନିଜ କାନ୍ଧରେ ବୋହିଲେ ଆମ ଗାଁ ମଶାଣିରେ ପୋତି ଦେଇ ଯାଇଛି।
ଚୁପ୍ କର, ଚୁପ୍ କର କହୁଛି। ଯାହାକୁ ଦିନେ କୋଳରେ ବସେଇଥିଲ, ଆଜି ତମେ ତାକୁ ମାରି ଦଉଛ।
ଆରେ ସେଦିନ ଯାହାକୁ ମୁଁ କୋଳରେ ବସେଇଥିଲି ସେଇଟା ହଉଛି ମୋ ତୁଳସୀ। ଏଇଟା ଗୋଟେ ବଡ଼ ବିଛୁଆତି।
ଥାଉ ଥାଉ, କଣ ଟିକେ ଭୁଲ କରିଦେଲ ବୋଲି ମୋ ତୁଳସୀ ବିଛୁଆତି ହେଇଗଲା? ଏ ମା, ଚାଲିଲୁ, ତୋ ମୁହଁ କେତେ ଶୁଖି କଳା କାଠ ପଡିଗଲାଣି, କଣ ଖାଇଦବୁ, ଚାଲ।
ନେଇଯା, ନେଇଯା ସାବିତ୍ରୀ, ନେଇଯା। ପିଲାଦିନ ଯେମିତି ଘରେ ଘରେ ଲୁଚେଇ ଲୁଚେଇ ଖୁଆଇ ଦଉଥିଲ, ସେମିତି ପେଟ ଭରି ତାକୁ ଖୁଆଇଦବ, ତଣ୍ଟି ଯାଇ ଖୁଆଇଦବ, ଯେମିତି ସେ ଆଉ ଖାଇବାକୁ କହିବନି। ତା ପୂର୍ବରୁ ତମ ହାତରୁ ଶଙ୍ଖାଟା ଉତାରି ଦବ, ତମ ମୁଖରୁ ସିନ୍ଦୁରଟା ପୋଛିଦବ, ଆଉ ଦେଖିବ ତମ ସ୍ୱାମୀ ଆଉ ନଥିବ।
ତମେ ସେମିତି କୁହନି, ସେମିତି କୁହନି, ତମେ ସେମିତି କୁହନି ଦାଦା।
ମରିଯାଇଛି ତୁ, ମରିଯାଇଛି ମୁଁ। ଯୋଉଦିନ ମୋ ଛାତି ଉପରେ ପାଦ ଦେଇ ତୁ ହୋଟେଲ ଚାଲି ଯାଇଛୁ, ସେଇଦିନ ଈଶ୍ୱର ମହାପାତ୍ର ମରିଯାଇଛି। ଆଉ ତୋ ମୁହଁରେ ଯିଏ ଠିଆ ହେଇଛି ସିଏ ହଉଛି ଗୋଟେ ମଲା ମଣିଷ।
ନାଇଁ ଦାଦା, ଭୁଲ ତ ମୁଁ କରିଛି।
ତମେ ସେମିତି କୁହନି।
ମୋ ଭୁଲ ପାଇଁ ମୋ ଖୁଡ଼ି କାହିଁକି ଶାସ୍ତି ପାଇବ?
ତୁ କାହିଁ ଭୁଲ କରିଥିଲୁ? ତତେ କିଏ କହିଲା ଭୁଲ କରିବାକୁ? ଜବାବ ଦେ, ଜବାବ ଦେ ମତେ, ଜବାବ ଦେ। ଜବାବ ଦେ, ଜବାବ ଦେ।